ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ରଥଯାତ୍ରା। ତ ଆପଣ ସମସ୍ତଙ୍କୁ ମୋ ତରଫରୁ ରଥଯାତ୍ରାର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ମହାପ୍ରଭୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସୁସ୍ଥ ରଖନ୍ତୁ, ନିରୋଗ ରଖନ୍ତୁ, ଏହା ମୋ ଠାକୁରଙ୍କ ପାଖରେ ପ୍ରାର୍ଥନା। ଚାଲନ୍ତୁ ଦେଖିବା, ଭିଡ଼ିଓ ଆରମ୍ଭ କରିବା, କ'ଣ କ'ଣ ଆଜି ସବୁ ହେଉଛି ରଥଯାତ୍ରା ସ୍ପେଶିଆଲ। ଚାଲନ୍ତୁ ଦେଖିବା। ଆଜି ରଥଯାତ୍ରା ସ୍ପେଶିଆଲ ଲଞ୍ଚରେ ମୋର ବନିଛି ଖେଚୁଡ଼ି, ଏଠି ବାଇଗଣ ଭଜା, ଆମ୍ବ, ପାମ୍ପଡ଼ ବି ଅଛି, ବଟ୍ ଇଚ୍ଛା ହେଉନି ଖାଇବା ପାଇଁ। ଆଜି ଏମିତି ଖାଇବା ସାଧା ସିଧା, ଯେହେତୁ ଆଜି ଗୋଟେ ପବିତ୍ର ଦିନ, ଆଜି ଠାକୁରଙ୍କ ଫେଭରାଇଟ୍ ଖେଚୁଡ଼ି, ତ ଆଜି ଖେଚୁଡ଼ି ଖାଇବା। ଏବଂ ଟିଭିରେ ଏଠି ରଥଯାତ୍ରା ଚାଲିଛି, ଲାଇଭ୍ ଟେଲିକାଷ୍ଟ ଚାଲିଛି, ଆଉ ଦେଖିକି ଉପଭୋଗ କରିବା, କାରଣ ଆମେ ତ ପୁରୀ ଯାଇପାରିଲୁନି, ତ ଟିଭିରେ ଦେଖିକି ପ୍ରଭୁଙ୍କ ଦର୍ଶନ କରିବା, ଏଠି ପ୍ରଭୁଙ୍କ ଆଶୀର୍ବାଦ ଲାଭ କରିବା। ଆଜ୍ଞା, ଏଇଟା ନାହିଁ? ଆଚ୍ଛା, ହଉ। ପ୍ରଭୁଙ୍କ ରଥଯାତ୍ରା ଟାଇପ୍ ଲାଇଭ୍ ଟେଲିକାଷ୍ଟ ଚାଲିଛି। ଲୁ ବାବାଙ୍କ ଆମ୍ବ ଖିଆ ଦେଖନ୍ତୁ, ଦେହ ହାତ ସବୁ ଆମ୍ବ ଖାଇକି ପୁରା। ଏ ବାବା। ଏଇଟା ଖଟା ଆମ୍ବ ଧନ, ଖାଇଦଉଛ? ଭଲ ଲାଗୁଛି? ଟେଷ୍ଟି ଟେଷ୍ଟି କେମିତି ଏମିତି ଟେଷ୍ଟି? ବିଷ୍ଣୁ, ଏଇଟା କ'ଣ କୁହଟା? ହଉନି, ଫ୍ରିଜରେ ରହିଯାଇଥିଲା, ଟିକେ ଟାଣ ହେଇଥିଲା ଲାଗୁଛି। ହଉନି, ହବ ହବ। ହୁଁ, ଗୁଡ଼ଟା କ'ଣ? ଗୁଡୁ, ଗୁଡଲୁ, ତମେ କ'ଣ ଖାଉଛ? ଗୁଡଲୁ, ତମେ କ'ଣ ଖାଉଛ? ସେଟା ଟାଣ ଲାଗୁଛି ତ ପକେଇ ଦଉଛି। କେତେ ଚାଲାକ ପିଲା। ମିଠା ଲାଗିଲେ ଖାଇବ, ଖଟା ଲାଗିଲେ ଖାଇବନି। ଏଠି ମୋଟୁ ପତଲୁ ଦେଖାଯାଉଛି, ଆମ୍ବ ଖିଆ ଚାଲିଛି। ସିଏ କି ଖାଇବା ଆମ୍ବ ଦେଖନ୍ତୁ, ଏମିତି ଖିଆ ହେଉଛି, ଯେମିତି ସେ ଭାବୁଛି ତରଭୁଜ ଖାଉଛି ବୋଲି। ପୁରା କମ୍ପ୍ଲିଟ୍ କରି ଖାଉନି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଜୋରେ ବର୍ଷା ଆସିଲାଣି, ଲାଇଟିଂ ବି ଜୋରସେ ହେଉଛି। ପଛ ଆସିଲାଣି ନା ଧନ? ସନ୍ଧ୍ୟା ଦେଇଦେଲୁ, ଟିକେ ବାହାରୁଛୁ ରଥ ଦେଖିବା ପାଇଁ, ଠାକୁରଙ୍କୁ ଦେଖି ଦର୍ଶନ କରିବା ପାଇଁ। ଏଠି ଗୁଡଲୁ ଆମର ରେଡ଼ି। କଣ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏଇଟା କ'ଣ ପାନ ବଟୁଆ?
ଧନିଆ ଦରକାର, ନହେଲେ ନ ଚଳେ। ଆଉ
ମୁଁ ଆସିଗଲା।
ବାହାରୁଛୁ ରଥ ଦେଖିବା ପାଇଁ। କେତେ ଜୋରେ ବର୍ଷା ଦେଖନ୍ତୁ ଉଠେଇଛି। ଗୁଡୁ ଆମର କହୁଛି ଜୟ ଜଗନ୍ନାଥ। ଗୁଡୁ କହିଲେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କେତେ ବର୍ଷା! ରଥଯାତ୍ରା ହେବ ମାନେ ଟିକେ ବର୍ଷା ତ ନିହାତି ହେବ। ଠାକୁର ସମସ୍ତ ଭକ୍ତମାନଙ୍କୁ ଟିକେ ଓଦା ତ କରିବେ ନିହାତି। ଚାଲନ୍ତୁ, ଆମେ ବି ଟିକେ ଓଦା ହେଇକି ଆସିବୁ, ବର୍ଷା ଦେଇକି ଓଦା ହେଇକି ଠାକୁରଙ୍କୁ ଦର୍ଶନ କରିକି ଆସିବୁ। ଚାଲନ୍ତୁ ଯିବା ରଥଯାତ୍ରା ଦେଖିବା ପାଇଁ। ବେଶୀ ବଡ଼ ନୁହେଁ, ବେଶୀ ଦୋକାନ ଫୋକାନ ପଡ଼ିନି ନା।
ରଥରୁ ପଳେଇଲେଣି ମାଉସୀ ମା ଘରକୁ। କାହାର କୋଉ କଥାର ବେଲୁନ ତମେ ଯାଉଛ କୁଆଡ଼େ?
ମୁଁ ନେବି ପାଖକୁ।
ଓମ୍ ଶ୍ରୀ ବିଷ୍ଣୁ ହରି ବିଷ୍ଣୁ ହରି ବିଷ୍ଣୁ ନୀଳାଚଳ ଶଙ୍କର ଧୂପ ନୈବେଦ୍ୟ। ଜଗନ୍ନାଥାୟ ଦୀପ ଧୂପ ନୈବେଦ୍ୟ।
କାଳେ ବର୍ଷା ହେଇଗଲା ଏଠି, କେତେ ଜୋରେ ବର୍ଷା ହବ ଦେଖନ୍ତୁ। ରଥଯାତ୍ରା ଯେମିତି ହେଲେ ଟିକେ ବର୍ଷା ହବ, ହେଲେ ଦିନରେ ହେଇଥିଲେ ଭଲ ହେଇଥାନ୍ତା। ଲୋକମାନେ ରଥ ଟାଣୁଥିଲେ, ଟିକେ ରିଲାକ୍ସ ହେଇଥାନ୍ତା, ନାଇଁ? ରାତିରେ ହେଲା ଆଉ। ହଁ, ଯାହା ହଉ।
ଦିନ ସାରା ବସିବା, ରାତିରେ ଟିକେ ଶାନ୍ତିରେ ଶୋଇବେ ଆଉ।
ହଁ।
ଜଗନ୍ନାଥଙ୍କର କୃପା ଏଇଟା।
ସରୁ ସରୁ ଘର ଗୁଡ଼ା ନା, ପୁରା ଘର ଲାଗିଛି ତ ଏକାଥରେ ଲାଗିଛି ଆଉ ମଝିରେ ଛିଡ଼ିନି କୋଉଠି। କେତେ ଜୋରେ ବର୍ଷା ହଉଛି, ଆମେ ଏଠି ଛିଡ଼ା ହେଇଛୁ।
ଗୋଟେ ଏଇ ସାମ୍ନା ଘରଟା ଦେଖିଲା କେତିକି ଘର ଅଛି।
ବର୍ଷା ଛାଡ଼ିଲା ପରେ ଲୋକ ସବୁ କେତେ ବ୍ୟସ୍ତ ହେଇକି ସବୁ ଘରକୁ ଯାଉଛନ୍ତି। କ'ଣ ହେଲା?